ନାହିଁ, ଏଇଥିପାଇଁ ବୋଧହୁଏ ବାସ୍ତବ କହି କହି ମୋ ବାସ୍ତବ ଜୀବନ ଶେଷ ପର୍ଯ୍ୟାୟରେ। ଜୀବନ ଶିକ୍ଷାର ଜୀବନ। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଉପସ୍ଥିତ ମଞ୍ଚାସୀନ ଏଚଓଡି ମ୍ୟାଡ଼ାମକୁ ମୋର ନମସ୍କାର ଏବଂ ଅନ୍ୟାନ୍ୟ ଗୁଣିମାନ ଜନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି। ମୁଁ ସତ୍ୟବ୍ରତ ମହାନ୍ତ। ବୋଧହୁଏ ଟିକିଏ ଟିକିଏ ମୋ ଚେହେରା ମନେ ପଡୁଥିବ। ମୁଁ ଯେତିକି ବେଳେ ଏଇଠାରେ ଆସିଥିଲି ପିଜି ଫାର୍ଷ୍ଟ ଇୟର ଆକାରରେ ଫିଜିକ୍ସ ଡିପାର୍ଟମେଣ୍ଟ ପଢ଼ିବା ପାଇଁ, ସତ କହିବି ଯଦି ଫିଜିକ୍ସ ମୁଁ ଅଧା ଭୁଲି ସାରିଥିଲି। ବିଇଡି ପରେ, ଗ୍ରାଜୁଏସନ୍ ପରେ 2 ବର୍ଷ ବିଇଡି, ୱାନ୍ ଇୟର ଗେପ୍, 3 ବର୍ଷ ଗେପ୍ ପରେ ମୋତେ ମ୍ୟାଥମେଟିକାଲ ଫିଜିକ୍ସ ବୁଝା ପଡ଼ୁନଥିଲା। ଯେତିକି ବେଳେ ମୁଁ ଏଠାରେ ଆଡ଼ମିସନ୍ ହେଲି, ମୋର ଛୋଟ ଭାଇ ଏଇଠି ପଢ଼ୁଥିଲା ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ। ସିଏ କହିଲା, "ଏଇ ବିଭାଗର ଏଚଓଡି ମ୍ୟାଡ଼ାମ କିଏ ଜାଣିଛୁ? ଅନ୍ନପୂର୍ଣ୍ଣା ମ୍ୟାଡ଼ାମ।" ସାକ୍ଷାତ ହେଇଥିଲା, ଅନ୍ନପୂର୍ଣ୍ଣା ମ୍ୟାଡ଼ାମ କହିଲେ, "ଆହା, ତୁ ରାଇରଙ୍ଗପୁର କଲେଜ ପିଲା, ମୁଁ ବି ସେଇଠି ପଢୁଥିଲି।" ମୁଁ କହିଲି, "ଆରେ, ସପୋର୍ଟ ତ ମିଳିଯିବ।" ଆଉ ଏହିପରି ଭାବରେ ମୋର ଷ୍ଟାର୍ଟ ହେଇଥିଲା ଏବଂ ସେ ମୋର ସିଏଲସି ପାଇଁ ପ୍ରୋବ୍ଲେମ୍ ଥିଲା। ମ୍ୟାମ୍ କହିଲେ, "ବେଟା, ତୁ ନେଇକି ଆ, କିଛି ପ୍ରୋବ୍ଲେମ୍ ନାହିଁ।" ମୁଁ ଭାବିଲି, ପ୍ରକୃତରେ ମା ଭଳି ସେ। ଧନ୍ୟବାଦ ମ୍ୟାଡ଼ାମ। ପ୍ରଥମ କ୍ଲାସ୍ ମ୍ୟାଥମେଟିକାଲ ଫିଜିକ୍ସର କ୍ଲାସ୍, ରେସିଡୁଆଲ ଫର୍ମୁଲା କ'ଣ ଉପରେ ଉପରେ ଯାଉଥାଏ ମୋର। ନିରଞ୍ଜନ ସାର୍ କହୁଥାନ୍ତି, ୟାର ଭ୍ୟାଲୁ କ'ଣ ଆସିବ? ପିଲା କହୁଛନ୍ତି 0 1 2 3। ଆରେ, ମୋ ମୁଣ୍ଡ ଉପରେ ଯାଉଥାଏ। ମୁଁ କହିଲି, ଆଉ ମୋ ଦ୍ୱାରା ହବନି। ମୋର ହେଇଥାନ୍ତା, ମୁଁ ଏମଏଡି କରିଦେଇଥାନ୍ତି। ତାପରେ ପରବର୍ତ୍ତୀ କ୍ଲାସରେ ଟେନ୍ସରର କ୍ଲାସ୍, ଫେର ପୁଣି ଟେନସନ୍ ବଢ଼େଇଲା। କିନ୍ତୁ ସେଇ କ୍ଲାସରେ ସାର୍ ଗୋଟିଏ କଥା କହିଥିଲେ, "ଆରେ, ଟେନ୍ସରରେ ଟେନସନ୍ ନିଅ ନାହିଁ, ଆରାମସେ ପଢ଼, ମୁଁ ଅଛି ପରା।" ସେ ସାର୍ଙ୍କର ସେଇ ଭରସା ପାଇଁ ମୁଁ ପୁରା ଚିର କୃତଜ୍ଞ ସାର୍। ଆଉ ବୋଧହୁଏ ସେଇ ଭରସା ପାଇଁ ଆଜି ଥାର୍ଡ ସେମିଷ୍ଟାରରେ ୱିଦାଉଟ୍ ବ୍ୟାକ୍ ମୁଁ ପହଞ୍ଚି ପାରିଛି। ଧନ୍ୟବାଦ ସାର୍। ଆଉ ମୁଁ କହିବା ପାଇଁ ଚାହିଁବି, ଏ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ କେବଳ ଯେ ଶିକ୍ଷା, କେବଳ ଯେ ଏଜୁକେସନ, କେବଳ ଯେ ପୁସ୍ତକଗତ ବିଦ୍ୟା ଉପରେ ନୁହଁ, କିଭଳି ରିଏଲ୍ ଲାଇଫରେ ଆମେ ନିଜକୁ ଏକ୍ଜିକ୍ୟୁଟ୍ କରିପାରିବା, ରିଏଲ୍ ଲାଇଫରେ ଆମେ କେମିତି ଆଗକୁ ବଢ଼ିପାରିବା, ସେ ବିଷୟରେ କହନ୍ତି। ପରିଜା ସାର୍ଙ୍କ ସଲିଡ୍ ଷ୍ଟେଟ୍ କ୍ଲାସ୍ ଯଦି ମୁଁ କହିବି, ସେଥିରେ କିଭଳି ଇଲେକ୍ଟ୍ରନ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଡେଉଁଛି ସେ ବିଷୟରେ କହିଲା ସହିତ, ଆରେ, ଫିଜିକ୍ସ ପଢୁ ପଢୁ ଅଲଗା ଜିନିଷ ବି କର, ଦୁନିଆରେ ବହୁତ ଅଲଗା ଜିନିଷର ବି ମୂଲ୍ୟ ଅଛି। ତ ନିହାତି ରୂପେ ସାର୍, ଆପଣଙ୍କର ଆକ୍ଟିଭେସନ ଏନର୍ଜି ଆମକୁ ଆକ୍ଟିଭେଟ୍ କରିଛି ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆମେ କିଭଳି ନିଜକୁ ଇନଭଲ୍ଭ କରିପାରିବା ସେ ବିଷୟରେ ମୋଟିଭେଟ୍ କରିଛି। ଅଶେଷ ଅଶେଷ ଧନ୍ୟବାଦ ସାର୍। ପରବର୍ତ୍ତୀ ପର୍ଯ୍ୟାୟରେ କହିବି ରଞ୍ଜନା ମ୍ୟାଡ଼ାମଙ୍କ କଥା। ଯାହା ହଉ ନା କାହିଁକି, ଡର ତ ବହୁତ ଲାଗେ। ପ୍ରଥମ କ୍ଲାସ୍ ଆଉ ପ୍ରଥମ କ୍ଲାସ୍ ମୋର ଏକ୍ଜାମ ପାଇଁ ମୁଁ 2 ଦିନ ଆବସେଣ୍ଟ କରିଥିଲି ଏବଂ ମ୍ୟାମଙ୍କ ରେକର୍ଡ ଲିଷ୍ଟରେ ରୋଲ ନମ୍ବର 20 ଫିକ୍ସ ହେଇକି ଥିଲା ଯେ ଇଏ କିଏ, ଆସୁନି କ'ଣ ପାଇଁ। ମୋ ଯେହେତୁ ପର୍ସନାଲ ରିଜନ୍ ପାଇଁ ମୁଁ ଆସିପାରିନଥିଲି, କିନ୍ତୁ ମ୍ୟାଡ଼ାମ ମୋତେ ସେମିତି କିଛି କହିନଥିଲେ। ମୋର ରିଜନ୍ ପାଇଁ ସେ ମୋତେ ଛାଡ଼ି ଦେଇଥିଲେ, କିନ୍ତୁ କଣ୍ଟିନ୍ୟୁଅସଲି ମୁଁ କ୍ଲାସ୍ ଆସୁଥିଲି। କିନ୍ତୁ ମ୍ୟାଡ଼ାମଙ୍କର ମୋ ପ୍ରତି ଗୋଟିଏ ଜିନିଷ ନିହାତି, ମ୍ୟାଡ଼ାମ ଯେଭଳି ହନୁମାନ ପାଇଁ ପଛପଟେ ଜାମ୍ବବାନ ଥାଏ, ବୋଧହୁଏ ମୋ ପାଇଁ ରଞ୍ଜନା ମ୍ୟାଡ଼ାମ ସାଜିଥିଲେ। ମୁଁ ପିଜି ଫାଷ୍ଟ ଇୟରରେ କୌଣସି ପ୍ରକାର ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁନଥିଲି, କିନ୍ତୁ ମ୍ୟାଡ଼ାମ କହିଲେ, ତୋର ଯଦି ଓଡ଼ିଆ ଭଲ ହେଉଛି, ତୁ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କ'ଣ ପାଇଁ କରୁନୁ? ମ୍ୟାଡ଼ାମଙ୍କର ଗୋଟିଏ ପଏଣ୍ଟ ପ୍ରକୃତରେ ସତ ମୋତେ ଖରାପ ଲାଗିଥିଲା ଯେ ମୋତେ ଲାଗୁଥିଲା ମ୍ୟାମ୍ କହୁଥିଲେ, ତୁ କୌଣସି ହାର ପାଇଁ ଏକ୍ସକ୍ୟୁଜେସ୍ କ'ଣ ପାଇଁ ଦେଉଛୁ, ଅନ୍ୟକୁ କାହିଁ ଦାୟୀ କରୁଛୁ, ତୁ ନିଜେ ଦାୟୀ। ମୋତେ ଲାଗୁଥିଲା ମ୍ୟାମ୍ ଟିକେ କମ୍ପ୍ଲେକ୍ସ କହୁନାହାନ୍ତି କି? କିନ୍ତୁ ପରବର୍ତ୍ତୀ କ୍ରମରେ ଜଣାପଡ଼ିଲା ଯେ ନା, ପ୍ରକୃତରେ ଯଦି ଆମେ ହାରୁଛେ ତାର ଦାୟୀ ଆମେ ଏକା। ଏବଂ ସେଇ ଜିଦ୍ ରଖି ମୁଁ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି ଏବଂ ଇଣ୍ଟ୍ରା କଲେଜ କମ୍ପିଟିସନରେ, ଧନ୍ୟବାଦ ଦେବି ନିରଞ୍ଜନ ସାର୍ଙ୍କୁ, ସେମାନେ ମୋତେ ସିଲେକ୍ଟ କରିଥିଲେ ଇଣ୍ଟର କଲେଜ କମ୍ପିଟିସନରେ ଏବଂ ମୁଁ ଭାଗ୍ୟବଶତଃ ଦୁଇ ଦୁଇ ଥର ରାଉରକେଲାରେ ଡିବେଟ୍ ଚାମ୍ପିୟନ ହେଇପାରିଛି। ଆଉ ଯଦି ମୁଁ ସନ୍ତୋଷିନୀ ମ୍ୟାମ୍ଙ୍କ କଥା କହିବି, ସନ୍ତୋଷିନୀ ମ୍ୟାମ୍ କମ୍ ସିନିୟର ଦିଦି ଲାଗନ୍ତି। ସଦାବେଳେ କୁହନ୍ତି ଯେ ମୁଁ ତୁମର ସିନିୟର ଭଳି, ତୁମଠୁ ବେଶୀ ବଡ଼ ନୁହଁ ମୁଁ, ତୁମେ ଯାହା ପାରିବ ମୋତେ କହିପାରିବ, ମୁଁ ତୁମକୁ ସହଯୋଗ କରିବି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ମ୍ୟାଡ଼ାମ। ଆପଣଙ୍କ ପ୍ରତ୍ୟେକ କଥା ଆମକୁ ନିହାତି ରୂପେ ଆଗକୁ ନେବା ପାଇଁ ସହଯୋଗ କରିବ ଏବଂ ଆପଣ ସଦାବେଳେ ଆମର ଗାଇଡ଼ ହେଇକି ରହିବେ। ଆଉ ମିନ୍ ସାର୍ଙ୍କ କଥା ମୁଁ କ'ଣ କହିବି? ଆରେ ଚାଲ ନା, ସବୁ ଠିକ୍ ହେଇଯିବ। ସାର୍ ହଉ, ସୁଭଜିତ ସାର୍ ହଉ, ଖାଲି ଗୋଟିଏ ସ୍ମାଇଲ୍, ଆରେ ହବ ଭାଇ, ଚାଲ ନା। ଏଇ ଜିନିଷଟା ମୋତେ କାଫି ମୋଟିଭେଟ୍ କରିଥିଲା ଆଉ ଏଥିପାଇଁ ମୁଁ ଏଇ ଡିପାର୍ଟମେଣ୍ଟ ନିକଟରେ ଅଶେଷ ଅଶେଷ କୃତଜ୍ଞ। ଆଉ ତୁମମାନଙ୍କ ବିଷୟରେ କହିବି କ'ଣ ଭାଇ? ମୁଁ ଯଦି କହିବି, ମୋର ସବୁଠୁ ବେଶୀ ଇମ୍ପ୍ରେସିଭ ପିଲା ହେଉଛି ଅନିକେତ ସାହୁ। ମୁଁ ବ୍ୟାକ୍ ବେଞ୍ଚର୍ସ ଆଉ ବ୍ୟାକ୍ ବେଞ୍ଚର୍ସରେ ପସନ୍ଦ କରେ, କିନ୍ତୁ ଏଇ ବ୍ୟାକ୍ ବେଞ୍ଚର୍ସକୁ ସବୁବେଳେ ପ୍ରତ୍ୟେକ କ୍ୱେଶ୍ଚନରେ ଇଏ ବ୍ୟାରିୟର ଭଳିଆ ଛିଡ଼ା ହୁଏ, ଭାଇ ମୁଁ ଅଛି। ପ୍ରତ୍ୟେକ କ୍ୱେଶ୍ଚନ, ଆରେ ମୁଁ କହିବି। ଆରେ ମ୍ୟାଡ଼ାମ, ମୁଁ ବୁଝିଗଲି। ଆରେ ହେବ ମ୍ୟାଡ଼ାମ, ଟେନସନ୍ ନିଅନ୍ତୁ ନା, ହେଇଗଲା, ଆନ୍ସର ଜିରୋ ଆସିବ। ଆରେ ଭାଇ କହିଦେଲା, ଆମେ ବଞ୍ଚିଗଲୁ। ଧନ୍ୟବାଦ ଅନିକେତ। ଆଉ ମୋ ବ୍ୟାଚ୍ରେ କହିବି ଯଦି ସୁମନ ଭାଇ, ସ୍ୱାଭିମାନ, ଏମାନେ ୱାନ୍ ଟାଇମ୍ ମୋର କଲିଗ୍ସ, ୱାନ୍ ମାନେ ସେମ୍ ବ୍ୟାଚ୍ର। ସୁମନ ଭାଇ କହିଲେ, ଭାଇ ତୁ ଯୋଉ ଜାଲରେ ପଶିଛୁ ମୁଁ ବି ପଶିଛି, ମୋତେ ବି ବାଟ ବୁଝା ପଡୁନି ରେ ଭାଇ। ଏଇଭଳି ଭାବରେ ମୋତେ ସପୋର୍ଟର ମିଳିଯାଆନ୍ତି। ଆଉ ନୀତିଶ ଭାଇକୁ କ'ଣ କହିବି, ଗୋଟେ ଚିପ୍ ଗୋଟେ ତାର ଦେଖିକି ନେଇ ଆସିବ, ଆରେ ଏ ଦେଖ, ଏଇଟା ପରା ତୋର ଆମ୍ପ୍ଲିଫାୟର, ମୁଁ କଣ ତିଆରି କରୁଛି। ଭାଇ ତୋଠୁ ବି ବହୁତ ଶିଖିଛି। ଆଉ ତୁଷାର କଥା କ'ଣ କହିବି, ମୋର welcome ceremony ପୂର୍ବ ଦିନ ନିଜ ଗାଡ଼ିର ଲାଇଟ୍ ଭାଙ୍ଗି ଯାଇଛି। ଗୋଟେ ବେଳେ ସେ ମୋତେ ରେଲୱେ ଷ୍ଟେସନ ଯାଇଛି ଆଣିବା ପାଇଁ। ଆରେ welcome ceremony enjoy କରିବା। ଧନ୍ୟବାଦ ଭାଇ। ସତ୍ୟଜିତର ଟଗ ଯୋଉ ଜିପ୍, ବଡ଼ ଭାଇ ତ ସବୁ ଜିନିଷରେ ଗଡ଼ବଡ଼ କରିବାରେ ମାହିର। ସେ ସବୁବେଳେ କୁହେ, ଆରେ ଚାଲନା, କେଜି ଇକ୍ୱେସନ ତ ଲେଖିଦେବା, କମ୍ପ୍ଲେକ୍ସ ଟେନସନ ନେନି। କିନ୍ତୁ ଯାହା ବି ହଉ, ବଡ଼ ଭାଇ ବହୁତ ମୋଟିଭେଟ୍ କରିଛି। ଲାଷ୍ଟ ମୋମେଣ୍ଟରେ କେମିତି ଗୋଟେ ଏକ୍ଜାମକୁ କ୍ରାକ୍ କରାଯାଇପାରିବ ସେ ବିଷୟରେ ଆଇଡ଼ିଆ ଦେଇଛି। ଆଉ ରମିର ଫଟୋଗ୍ରାଫି, ରମିର ଡ୍ୟାନ୍ସ, ଆଉ ବିରାଜର ଫଟୋଗ୍ରାଫି, ସୁରଜର ସକଳ ଶକ୍ତିର ଆଧାର। ମିସ୍ କରିବି, ମିସ୍ କରିବି ହରପ୍ରିୟା। ଆରେ ସତ, ତମେ କ୍ଲାସ୍ କଣ ପାଇଁ ଫାର୍ଷ୍ଟ ସ୍ପିଚ୍ ବହୁତ ମନେ ପଡ଼ିବ। ଶତାବ୍ଦୀ କେବେ କିଛି କଥା କୁହନ୍ତି ନାହିଁ, ବହୁତ କିଛି ଜିନିଷ କହିଯାଆନ୍ତି। ଆଉ ପୂଜା ବିଷୟରେ କ'ଣ କହିବି, ସିଏ ତ ଆମର ମିସ୍ ଫ୍ରେସର। ଆଉ ସେ ସଦାବେଳେ କହେ, ଆରେ ଟିକେ ଆମେ କେମିତି ଗୋଟେ ପ୍ରୋଗ୍ରାମ କରିବା, କେମିତି କ'ଣ କରିବା। କିନ୍ତୁ ଅର୍ପିତା ବିଷୟରେ ବି କହିବି, କାଫି ମେଚିୟର। ଆଉ ଅଭିଜିତ ସାର୍ଙ୍କ ଜାଗା ବୋଧେ ହୁଏ କିଏ ଫୁଲଫିଲ୍ କରେ ଫାର୍ଷ୍ଟ ସେମିଷ୍ଟାର ଅର୍ପିତା।